ଭୟଙ୍କର ଭାବେ ଅଜଣା ରୋଗ ଲାଗି ଏବେ ସବୁ ପରିବା ଚାଷ ଉଜୁଡ଼ି ଗଲାଣି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଚାଷୀ। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଶିଆଲି ଗାଁର ପରିବା ଚାଷ ବାଡ଼ିରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଦେଖନ୍ତୁ, ଯେଉଁ ଝୁଲେର ଚାଷ ହେଇଛି, ହଳଦିଆ ହେଇଯାଇଛି ତାର ପତ୍ର ଏବଂ ରୋଗ ମଧ୍ୟ ଅଜଣା ରୋଗ ଲାଗିଛି। ଚାଷୀ ଚିନ୍ତାରେ ପଡ଼ିଛି। ତ ଏଇନ ଚାଷୀ ଅଛନ୍ତି, ଆସୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ୍ଷତି ହେଇଛି ଚାଷ?
ସାର୍, ଆମେ ଏଇଟା ଯେତେବେଳେ ଠିକ୍ ତାର ମାନେ ମଞ୍ଜି 1 ଫୁଟ ତକ ତାର ମାନେ ଗଛ ହେଲା ବେଲକି, 1 ଫୁଟ ତକ ଗଛ ହେଲା ବେଲକି ଆମର୍ ଭଲ୍ ଝୁଲେ ଭଲ୍ ଦିଶୁଥିଲା। କିନ୍ତୁ ସେନୁ ଯେତେବେଳେ ବଢ଼ିଗଲା, ପୁରା କାଁ ଯୋଗଟେ ଆସିଲା ଯେ କିଏ ଆନି ପୁରା ହଳଦିଆ, ପୁରା ଟୋଟାଲ୍ ହଳଦିଆ ହେଇଗଲା। ଯେନ୍ଟାକି ଆମେ ପେଷ୍ଟିସାଇଡ଼୍ ଦୋକାନକେ ଯାଇକିରି ଔଷଧ ବି ମାଗୁଛୁ ଯେ ସେମାନେ ହିଁ ନାଇଁ ଜାନି ଇ ଔଷଧ ଆଉ ଏଇଟା କାଣା ବୋଲି ଲୋକ କହୁଛନ୍। ଯେନ୍ଟାକି ଆମେ ଇହାଦେ ଆମର ପରିବାର ପୋଷବାର୍ ଲାଗି ଆମେ ଯେନ୍ ଉଧାର ଧାର ଲାଗ ଯେ ଆଣିକିରି ଏଇଟା ଆମେ ଚାଷ କରିଛୁଁ, ସେଟା ଆମେ ସୁଝବାର୍ ଲାଗି ଆମର ମୂଳେ ଇହାଦେ ବହୁତ ଭିଡ଼ ହେଲାନ। ଆର୍ କେନ୍ତିକିରି ଆମେ ସୁଝମୁ ଆର୍ କେନ୍ତିକିରି ଆମର ପରିବାର ପୋଷଣ କର୍ମୁ ଯେ ଆମେ ସେ ଉପରେ ଚିନ୍ତାରେ ପଡ଼ିଗଲୁ। ଯେନ୍ଟାକି ଇହାଦେ ମୁଇଁ 1.5 ଲକ୍ଷ ଟଙ୍କା ଇହାଦେ ମୋର ଇନ ପ୍ରଫିଟ୍ ଥିତା, ମୁଁ 50,000 ଟଙ୍କା ଖର୍ଚ୍ଚ କରେ ଲକ୍ଷ ଟଙ୍କା ମୋର ଇନକମ୍ ହେଇଥିତା। ଏନ୍ତା ଆମର ଶିଆଲି ଗାଁରେ ସବୁ ପରିବାରର ଚାଷୀ, ସେ ଝୁଲୁରା ଚାଷୀ ସବୁ ଏନ୍ତା ହିଁ ସାର୍। ସେଥିର୍ଲାଗି ମୁଁ ପ୍ରଶାସନକେ ନିବେଦନ କରୁଛେଁ ଯେ କିଛିଟା ଆମକୁ ସାହାଯ୍ୟ କରୁନ୍ ଯେ ଆମର ପରିବାର ଚଲବାର୍ ଲାଗି, ନହେଲେ ଭୁକେ ମରିଯିମୁ ସାର୍।
ତ କେମିତି କ୍ଷତି ହେଇଛି ଆଜ୍ଞା?
ଏଇଟା ମୋରଟା ଯେନ୍ଟା ହେଇଛି ବହୁତ ଟଙ୍କା ଖର୍ଚ୍ଚ ହେଇଛି, ଯେନ୍ଟାକି ମୋର୍ ପରିବାର ଇହାଦେ ପୋଷବାର୍ ଲାଗି ମୁଇଁ ଯେନ୍ ଲାଖ କରୁଛେ, ମୁଇଁ ସୁଝମି କେନ୍ତା କରି, ସାହୁକାରକେ ଦେମି କାଣା, ଔଷଧ ସାର୍ ଯଦି ଦେଇଛେ ମୁଇଁ ସେ କଥା ନାଇଁ କହିପାରେ ଆଜ୍ଞା। ଯେନ୍ଟା କହିଲେ କି ମୋର୍ ମୁଡ଼େ ଇହାଦେ କାନ୍ଦବାର୍ ଉପରେ ମୁଇଁ ରହିଲିନ।
ଦେଖନ୍ତୁ, ପତ୍ର ସବୁ ହଳଦିଆ ହେବା ସହ ଏଠି ରୋଗ ପୋକ ଲାଗିଯାଇଛି। କେଉଁ ରୋଗ ମଧ୍ୟ ଚାଷୀ ଜାଣିପାରୁନି, ଚିନ୍ତାରେ ପଡ଼ିଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କେତେ ଚାଷ ଆପଣ କରିଥିଲେ, କେମିତି କ୍ଷତି ହେଇଛି?
10 ଏକର ଉପରେ ହେବା। ସବୁ ଏମିତି ହଳଦିଆ ହେଇଯାଇଛି। ଆଉ ଏତେ ଛାଡ଼ି ନାହିଁ, ଯେତେ ମେଡ଼ିସିନ ଫେଡ଼ିସିନ କଲେ କିଛି କମୁନି। ରୋଗଟା ଭାଇରସ୍ ଜନିତ ରୋଗ ଲାଗିଛି। ମେଡ଼ିସିନ ପତ୍ର ବି ବହୁତ ଦେଲୁଣ, ଏବେ କିଛି କମିନି।
ହଁ, ତ କେତେ କ୍ଷତି ହେଇଛି ଆଜ୍ଞା?
ହାରାହାରି ଆମ ଶିଆଲି ଗାଁରେ 10 ଏକର ଉପରେ ହେବ। ଚାଷ ସବୁ ହଳଦିଆ ହେଇଛି, ଗଛ ହଳଦିଆ ହେଇକି ସେ ପୋକ, ରୋଗ ପୋକ ବହୁତ ଲାଗୁଛ, ସେଟା ବି କମୁନି। ଏବେ ଆମେ ହେଥିଲାଗି ଦୁଃଖୀ। ଏବେ ଆମେ ଟ୍ରାକ୍ଟର ଜୁତେଇକିରି ସବୁ ଖରାରେ ପାଣି ଫାଣି ସବୁ ଦେଇକିରି ରାଞ୍ଜ ଫାଞ୍ଜ ସବୁ ଗାଡ଼ିଛୁ। ତାପରେ ଏଟା ରୋଗ ଲାଗିଛି।
କେମିତି ହେଇଛି ଗଛ ସବୁ?
ଗଛ ସବୁ ହଳଦିଆ ହେଇଛି।
ଦେଖନ୍ତୁ, ଭୟଙ୍କର ଭାବେ ଏଠି ରୋଗ ପୋକ ଲାଗିକି ସବୁ ଉଜୁଡ଼ି ଯାଇଛି। ତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି କ୍ଷତି ହେଇଛି?
ଆଜ୍ଞା, ଯେତେବେଳେ ଔଷଧ ନେଇ ଗଲୁ, ହେଟାନକେ ଗଲୁ, ଦୋକାନକେ ଗଲୁ, ସେ ଦୋକାନ ବାଲା ଗଲେ ଜାନି ନି ପାରବା ଆଜ୍ଞା। ଦୋକାନକେ ଗଲୁ, ସେ ଔଷଧ ଗେନଲୁ, ସେ ଦୋକାନ ବାଲେ ଗଲେ ଆମେ ଏଇ ରୋଗଟା ଜାନି ନି ପାରଲୁ, ଆର୍ ରୋଗଟା କେନ୍ତା କରମୁ କହ ବୋଲେ ଆମର ବହୁତ କ୍ଷତି ହେଇଗଲାନ ଆଜ୍ଞା।
ତ କେମିତି ଚାଷ କରିଥିଲେ?
ଚାଷ ବାସ ଟ୍ରାକ୍ଟର ଜୁତେଇ ଦେଲୁ, ଆରୁ ଟ୍ରାକ୍ଟର ଆନଲୁ, ଫେର୍ ବିହନ ଆନଲୁ, ବିହନ ଘିନିକରି ଆଣିଛୁ, ବହୁତ ଟଙ୍କା ଖର୍ଚ୍ଚା କରିଛୁ ଆଜ୍ଞା।
ତ ଏଠି ମିଳିବ ଆଉ ଏ ଯୋଉ?
ଆଉ କିଛି ମିଲେନି ଆଜ୍ଞା। ଏଠୁ କିଛି ଆଉ ଖର୍ଚ୍ଚା ବର୍ଚା କଲେ ନି ମିଲେ। ଆଉ ବହୁତ ଟଙ୍କା ଖର୍ଚ୍ଚା କରିଦେଇଛୁ। ହଁ, କେନ୍ତି କରି ଆମେ ଚଲମୁ ଯେ ସେ ବୁଦ୍ଧି ଟିକେ କରୁନାହିଁ।
ତ ଏଇ ଗାଁରେ କେତେ କ୍ଷତି ହେଇଥିବ?
ଆଜ୍ଞା, 10-15 ଏକର ଜାଗା ହେବା। ଶଙ୍କର ସବୁ ଚାଷୀକଟା ସବୁ ଏନ୍ତା ହେଇଛି।
କୋଉ ରୋଗ ଲାଗିଛି?
କେଉଁ ରୋଗ ଯେ ଆଜ୍ଞା କିଏ ଜାନି ନି ପାରବା। ଯିଏ ଆଇଲେ ବୋଲେ କହିଲେ ବୋଲେ କିଏ ନାଇଁ ଜାନବା।
ଫଳ ଧରୁଛି?
ଫଳ ଫୁଲ କିଛି ନାହିଁ। ହଁ, ଫଲ ଫୁଲ ଗୁଠେ ନେଇ ଆବା ଆଜ୍ଞା। ଆର୍ ସବୁ ଗଛ ଲାଲ ହେଇଗଲାନ।
ଦେଖନ୍ତୁ, ଏବେ ଯୋଉ ଚାଷ ଉଜୁଡ଼ି ଯାଇଛି, ଚାଷୀ ଚିନ୍ତାରେ ପଡ଼ିଯାଇଛି। ତ ଆଉ ଜଣେ ବି ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଚାଷ କେମିତି ଉଜୁଡ଼ି?
ଆଜ୍ଞା, ଫାର୍ଷ୍ଟରେ ଆମେ ଟ୍ରାକ୍ଟର ଜୋତାଲୁ, ବିହନ ଜଗାଲୁ, ତାରପରେ ଗଛ ହେଲା ଆଜ୍ଞା। ଗଛ ହେଲା ବୋଲେ ଲାଲ ହେଇଗଲା। ମେଡ଼ିସିନ ବି 5-6 ହଜାର ଟଙ୍କା ମାରିଲୁ, ବୁନ୍ଧେନି କମବାର। ମେଡ଼ିସିନ ମାରି ମାରି ଅଥା ହେଇଗଲୁ। ଲାଗ ଭାଡ଼ି ଏନ୍ଚୁ ଲୋକର୍ନ ପଇସା ପତ୍ର ଛୁଆ ପୁଟା ସବୁଟା ଦୁଃଖୀରେ ଅଛୁ। 30-40 ହଜାର ଆଜ୍ଞା ଏମିତିକିରି ସଲାନ ଆମର। ଜମିନ 15-20 ଏକର ଯାହା କରାହେଇଛି, ଝୁନଗା ଶାଗ ସବୁ ହଳଦିଆ ହେଇଯାଉଛି। ଏମିତି ଏମିତି ତ ହଇରାଣ ହେଇଯାଉଛୁ। ଏମାନେ ଚିନ୍ତାରେ ଅଛୁ, ଲାଗ ଭାଗ କେମିତି ସୁଝମୁ, କାଣା ହେବା, ଆମକୁ କିଛି ମିଲବାର୍ ନି। ଏଇଟା ଭୂତି ଦୁଃଖ କରି କେନ୍କେ ଯାଇ ନି ପାରଲୁ, ସେ ବାର ବାର ବୋଲି ସବୁ ଜପିଥିନୁ। ଧାନ ଚାଷ ଛାଡ଼ିକରି ଏଇଟା ବି ତାମାନେ ଉଜୁଡ଼ି ଗଲା। ବାର ପଇସାରେ ଲଢ଼ିଛୁ, ଏମିତିକରି ଆମେ ଖଟୁଛୁ, ବହୁତ ପରିଶ୍ରମ କରିଥିଲୁ।
ଆଶା କରିଥିଲେ?
ବହୁତ ଆଶା ଆଜ୍ଞା କରିଥିଲୁ ଆମେ। ଏମିତି କରି 20-30 ହଜାର ଟଙ୍କା ତାର ମାନେ ଔଷଧ ମେଡ଼ିସିନ କରିକି ଆମେ ସବୁ ସାରି ଦେଇଛୁ। ଆର୍ ଇହା ଲାଗ ଭାଗ ଆଣିକରି ଆମେ କେହନି ଆଡ଼େ ଛୁଚବାର୍ ବ୍ୟବସ୍ଥା ନାଇଁନ ଆମର୍।
କ'ଣ ମିଳିବ କିଛି?
ଆର୍ କିଛି ହେବ ନାଇଁ, ଏଠୁ ସବୁ କ୍ଷତି ହେଇଗଲା ଆମର୍ ଝୁଲେର୍ ଚାଷ।
କେମିତି କ୍ଷତି ହେଇଛି?
ଏଇଟା ଆଜ୍ଞା ପାଚି ଯାଉଛେ, ହଳଦିଆ ହେଇକରି ତାର ମାନେ ଲାଲ ହେଇଯାଉଛି ସବୁ ଗଛ।
କରିବା ସରକାରକୁ?
ଆଜ୍ଞା, କ୍ଷତିପୂରଣ କେମିତି ମିଲବା ସେ ଚେଷ୍ଟା କରବାର୍ ଲାଗିଟା ଚାଲିଛେ ଯୋଜନା।
ତ ଦେଖନ୍ତୁ, ଏଇ ଗାଁରେ ଯେଉଁ 1 ଏକର କି 2 ଏକର ନୁହଁ, ପ୍ରାୟ 15 ଏକରରୁ ଅଧିକ ଚାଷ ଜମି ଏବେ ଅଜଣା ରୋଗ ଲାଗି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତ ଚାଷୀ ଏଠି ଆଶା କରିଥିଲା।
ପରିବା ଚାଷ କଲେ ବେଶ ଦୁଇ ପଇସା ଲାଭ ପାଇବ ବୋଲି, ହେଲେ ଏବେ ଭୟଙ୍କର ଭାବେ ଅଜଣା ରୋଗ ଲାଗିଯାଇଥିବାରୁ ଚାଷୀର ଏବେ ପରିବା ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି।